ସ୍ୱର୍ଣ୍ଣକାନ୍ତି। କାଁ କାଁ କୋକିଳ ନାଦ ସୁମଧୁର ସୁଚିର ବାକ୍ୟ ରାଧା ସୁବାକ୍ୟ। ଭଂ ଭଂ ଭଙ୍କାର ନାଦ ଭ୍ରମୟତି ଭ୍ରମର ଦିବ୍ୟ ମଞ୍ଜର ପଦ। ଝ ଝ ଝଙ୍କାର ନାଦ ଝଟନ ରଚନା ଚତୁରଧ ନିକୁଞ୍ଜ। ଜୟ ମା ସାତ ଭଉଣୀ। ଘେନ ଦାୟିନୀ। ଜୟ ମା ସାତ ଭଉଣୀ। ଜୟ ମା ସାତ ଭଉଣୀ। ଘେନ ଦାୟିନୀ ଜୟ ମା ସାତ ଭଉଣୀ। ରତଲେଇ ଗ୍ରାମେ ପୀଠ ଯେ ତୋହର। ରତଲେଇ ଗ୍ରାମେ ପୀଠ ଯେ ତୋହର। ପୂଜନ୍ତି ଭକତ ଜନ ଶ୍ରେଣୀ। ଜୟ ମା ସାତ ଭଉଣୀ। ଠାକୁରାଣୀ ଜୟ ମା ସାତ ଭଉଣୀ। ମନ୍ଦରଗିରିର ପର୍ବତ ଉପରେ ରହିଥିଲୁ ମାଗୋ ବିଷ୍ଣୁଙ୍କ ସାଙ୍ଗରେ। ଜଗତ ହିତଙ୍କ ମଙ୍ଗଳ ହିତରେ ଆସିଲୁ ମା ସାତ ଭଉଣୀ ରୂପରେ। ଶକ୍ତି ରୂପ ସ୍ୱରୂପିଣୀ ଠାକୁରାଣୀ ଜୟ ମା ସାତ ଭଉଣୀ। ଜୟ ମା ସାତ ଭଉଣୀ। ଘେନ ଦାୟିନୀ। ଜୟ ମା ସାତ ଭଉଣୀ।
ଅତିବାହିତ ହୋଇଗଲାଣି।
ହଲୋ।
ଆଜି ପରା ହେଉଛି ମଥୁରା ହାଟ।
ସତେ ନା?
ଚାଲ, ସମସ୍ତେ ମଥୁରା ହାଟକୁ ଦଧି ବିକ୍ରି କରିଯିବା।
ଆଉ ବିଳମ୍ବ କାହିଁକି କରିଛ?
ଆଗ ବଉଳା।
ହଁ ଗୋ ରାଇ।
ସମସ୍ତେ ନିଜ ନିଜ ପସରା ଧରି ସାରିଲାଣି।
ହଲୋ।
ମଥୁରା ହାଟ ଅନେକ ବାଟ।
ସତେ ଗୋ ରାଇ।
ଚାଲ, ସହଳ ସହଳ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ଚାଲ ଚାଲ, ଶୀଘ୍ର ଚାଲ।
ଆସଲ ସହି ସଙ୍ଗାତ, ଆସଲ ସହି ସଙ୍ଗାତ, ଯିବା ମଥୁରା, ଯିବା ମଥୁରା, ବଉଳ ଯିବା ମଥୁରା। ଧର ଦହି ପସରା, ଧରଲା ଦହି ପସରା, ଦହି ପସରା, ଧରଲା ଦହି ପସରା। ଆକାଶରେ ଦିଶିଲାଣି ପାହାନ୍ତି ତାରା, ଆକାଶରେ ଦିଶିଲାଣି ପାହାନ୍ତି ତାରା। ଗଛ ଡାଳେ ବସି ରାନ୍ଧିଲେଣି ଡାମରା। ଆସଲ ସହି ସଙ୍ଗାତ, ଆସଲ ସହି ସଙ୍ଗାତ, ଯିବା ମଥୁରା, ଯିବା ମଥୁରା, ବଉଳ ଯିବା ମଥୁରା। ଧର ଦହି ପସରା, ଧରଲା ଦହି ପସରା, ଦହି ପସରା, ଧରଲା ଦହି ପସରା। ଅପର ସୁନ୍ଦରୀ ଦଧି ଦୁଗ୍ଧ ଧରି ମଥୁରା ହାଟକୁ ଯିବେ। ଦଧି ଦୁଗ୍ଧ ଧରି ମଥୁରା ହାଟରେ ଦହିକୁ ବିକ୍ରି କରିବେ। କେବଳ ଶୋଇନି ସଖୀ ମୁଁ ରାତି ସାରା, କେବଳ ଶୋଇନି ସଖୀ ମୁଁ ରାତି ସାରା, ସେ ଗଉଡ଼ା ଟୋକାଟା କରୁଥିଲା ନଖରା। ଆସଲ ସହି ସଙ୍ଗାତ, ଆସଲ ସହି ସଙ୍ଗାତ, ଯିବା ମଥୁରା, ଯିବା ମଥୁରା, ବଉଳ ଯିବା ମଥୁରା। ଧର ଦହି ପସରା, ଧରଲା ଦହି ପସରା, ଦହି ପସରା, ଧରଲା ଦହି ପସରା। ହସ କୌତୁକ ହୋଇ ଆନନ୍ଦ ଗୋପର ଗଇ, ହସ କୌତୁକ ହୋଇ ଆନନ୍ଦ ଗୋପର ଗଇ। ଯମୁନା ଘାଟରେ ମିଳିଲେ ଯାଇ ଯା ବଉଳେ ହେ ବଉଳେ। ଦେଖ ବଢୁଛି ଯମୁନା ନଈ ଗୋ ବଉଳେ।
ମା ରାଧା।
ଆଜ୍ଞା।
ହସ କୌତୁକ ହୋଇ ସବୁ ସଖୀମାନଙ୍କୁ ସାଙ୍ଗରେ ଧରି ଯମୁନା କୂଳରେ ପହଞ୍ଚିଗଲ, ସିଧା ନଈରେ ତମ ନଜର ପକେଇଦେଲ ନା ନାଇଁ?
ଆଜ୍ଞା।
ଟିକେ ଦେଖିଲ, ନଈ କୂଳରେ ଆମେ କେତେ ପୁଅ ଝିଅ ସବୁ ବସିଛୁ। ଆମ ମା ଏଇ ବାଟେ ଏଇଠିକି ଆସିବେ, ଆମକୁ କିଛି ଦବ ଯଦି ତମକୁ ଛାଡ଼ିବୁ। ଏଇଠିକି ଆସିଲ ଆଗ, ଏଇଠିକି ଆସ।
ମା, ଆସ ପାଖକୁ, ଡରନି। ମୁଁ ପରା ପୁଅ, ମୁଁ ପୁଅ। ଆସ ଆସ ଆସ। ଆଜି ତ ଛାଡ଼ିବିନି ଆଉ। କାନିଟାକୁ ଆଜି ମାଙ୍କର ଧରିଛି। ମା, ଆମକୁ କିଛି ଦବ ନା ନାହିଁ?
ହଁ, ନିହାତି ଦେଇକିନା ଯିବି ନା।
କୁରୁକୁରି ଦବ ଯଦି ଆମେ ଛାଡ଼ିବୁ।
କୁରୁକୁରି କଣ, ତାକୁ ବିସ୍କୁଟ ବି ଦେଇକି ଯିବି।
ନାଇଁ ମା, ଆମେ କଣ ଛୋଟ ଛୁଆ ହେଇଛେ, କୁରୁକୁରି ବିସ୍କୁଟ ଖାଇବୁ କି?
କହୁନାହାନ୍ତି।
ଅନେକ ସମୟ ହେଲା ଜଗି ବସି ପାନ ଖଣ୍ଡେ ପାଇନି ମା।
ଏଇ କଥା।
ଖିଲି ପାନ ଖଣ୍ଡେ ମତେ ଦିଅ, ଛାଡ଼ିବି, ନହେଲେ ଛାଡ଼ିବିନି।
ହଉ, ଠିକ ଅଛି।
ଦବ?
ହଁ, ଦେବି।
ତାହେଲେ ଦିଅ।
ହରି ନାମ ଖିଲି ପାନକୁ, ହରି ନାମ ଖିଲି ପାନକୁ ଜପୁଥାରେ ମନ ସେହି ନାମକୁ, ହରି ନାମ ଖିଲି ପାନକୁ।
ରାଧା।
ଆଜ୍ଞା।
ପିଲେ ବାଜା ସର୍ଟ କରିବ। ଯଦି ହରିନାମ ରୂପକ ଖିଲି ପାନଟାକୁ ମତେ ଦେଲ ମା, ପାନରେ ତ ଗୁଆ ଥାଏ, ଚୂନ ଥାଏ, ଖଇର ଥାଏ, ମିଠା ଥାଏ, କେତେ ମସଲା ପଡ଼ିଥାଏ ନା, ସେଗୁଡ଼ାକ ଦିଅ।
ଆଜ୍ଞା। ନାମରେ ତ ରହିଛି ମିଠା, ଜାଣ ତୁ ସର୍ବଦେବତା। ହରି ନାମେ ରହିଛି ମିଠା, ଜାଣତି ଯେ ସର୍ବକରତା। ସେ ନାମ ରଖିଲେ ଭବ ତାରି ଯିବ, ସେ ନାମ ଜପିଲେ ଭବ ତାରି ଯିବ, ନ ଲାଗିବ ଆଉ ସଂସାର ବାଧା। ଶୁଣ ଶୁଣ ସୁଜ୍ଞାନୀ।
ମା, ଗୁଆ କିଏ, ଚୂନ କିଏ? ହରିନାମ ରୂପକ ଖିଲି ପାନରେ ଗୁଆ କିଏ, ଚୂନ କିଏ?
ପଞ୍ଚମନ 25 କୃତେ ଗୁଆ ନାମ ରହିଛି ଚିତ୍ତେ। ପଞ୍ଚମନ ଶରୀର ତତ୍ତ୍ୱେ ଗୁଆ ପରି ରହିଛି ସତେ। ଜପ କରୁଥିବ ଭବ ତାରି ଯିବ, ଜପ କରୁଥିବ ଭବ ତାରି ଯିବ, ସଂସାରର ବାଧା ତୁଟିବ ସତେ, ହରି ନାମେ ଭକତି ରଖେ।
ମା ରାଧା।
ଆଜ୍ଞା।
ଗୁଆ ଚୂନ ସିନା ଦେଇଦେଲ, ଠିକ ଅଛି ଯେ ହରିନାମ ରୂପକ ପାନଟାକୁ ମତେ ଦେଲ ଯେ ୟାକୁ ଖାଇଲେ ମୁଁ ମରିବି କି ବଞ୍ଚିବି ଜାଣିପାରୁନି। ଯଦି ହରିନାମ ରୂପକ ପାନକୁ କିଏ ଖାଇ ବଞ୍ଚିଛି, କିଏ ଖାଇ ମୁକ୍ତି ପାଇଛି, ମତେ ଦି ତିନିଟା ଉଦାହରଣ ଦବ, ତାହେଲେ ମୋର ବିଶ୍ୱାସ ହବ, ହରିନାମ ରୂପକ ପାନକୁ ମୁଁ ଖାଇବି। ଦିଅ।
ପ୍ରହ୍ଲାଦ ପରା ହରି ନାମ ଜପି ଅଛି ପରା ଭବ ଧାମେ ଗୋ, ଅଛି ପରା ଭବ ଧାମେ। ହିରଣ୍ୟ କଶିପୁକୁ ନଖେ ବିଦାରିଣ, ହିରଣ୍ୟ କଶିପୁକୁ ନଖେ ବିଦାରିଣ, ତାରି ଅଛନ୍ତି ଆପଣେ ଶୁଣ ସୁଜ୍ଞାନୀ।
କଥା ମା, ପ୍ରହ୍ଲାଦ ହରିନାମ ରୂପକ ଖିଲିପାନକୁ ଖାଇ ଇନ୍ଦ୍ରପଦ ପାଇଥିଲା।
ଆଜ୍ଞା।
ଦସ୍ୟୁ ରତ୍ନାକର ମଧ୍ୟ ମହାକବି ବାଲ୍ମୀକି ହେଇଯାଇଥିଲା।
ଆଜ୍ଞା।
ବଢିଆ କଥା ମା, ଆମେ ସେ ହରିନାମ ଖିଲିପାନକୁ ଖାଇବି, ମୋର ବିଶ୍ୱାସ ହେଲା। ତମେ କେମିତି ନଦୀ ପାର ହବ? ସଖୀ ମାନେ ଗୋଟିଏ ପଦ।
ଆଗେ ବଉଳ।
ଆଲୋ ବଉଳା।
ଦେଖିଲା, ଅଦୂରରେ ଜଣେ ତରାଇ ନାବ ଉପରେ ବସି ମୀନ ମାରୁଛି।
ଆଲୋ ବଉଳା।
ତମେ ଥରେ ଡାକ ପକାଇଲ।
ହଇ କିରେ ଗିରଗିରିଆ ନନା।
ଚୋର ଗାଡ଼ିଆ ନାବିକ ପ୍ରସ୍ତୁତ।
ଏ ଛୋରା ପିଲା କାହିଁ ଗଲା?
ଘାଟ କୂଳ ଖାଲି ହେଲା।
ଡାକ ଦେଇ ଦେଇ
ଗଳା ଶୁଖିଲା।
ଏ ତୁଝେ କରୁ ଲୀଳା।
ଘାଟିଆ ପିଲା।
ଛୋରା ପିଲା କାହିଁ ଗଲା? ଘାଟ କୂଳ ଖାଲି ହେଲା। ଛୋରା ପିଲା କାହିଁ ଗଲା? ଘାଟ କୂଳ ଖାଲି ହେଲା। ଡାକ ଦେଇ ଦେଇ ଗଳା ଶୁଖିଲା। କରୁତେ ଲୀଳା ତୋର ଗଉଡ଼ ପିଲା। ସଖୀ ସଙ୍ଗେ ରାଧା ମିଲି ଯାଉଛି ଚାଲି, କହସେ ଖିଲି ଖିଲି ରାଧା କେଡ଼େ ପାଗିଲି।
ଚୋର ଗାଡ଼ିଆ।
ସଖୀ ସଙ୍ଗେ ରାଧା ମିଲି ଯାଉଛି ଚାଲି, କହସେ ଖିଲି ଖିଲି ରାଧା କେଡ଼େ ପାଗିଲି। ଆଗେ ଆଗେ ହରି ସିନା ହରିଆ ମୋଟେ କରେଲା। ଆଗେ ଆଗେ ହରି ସିନା ହରିଆ ମୋଟେ କରେଲା। ଧରା ଟୁକା କୁଆଡ଼େ ଗଲା? କରୁତେ ଲୀଳା ତୋର ଗଉଡ଼ ପିଲା। ତୁଝେ କରୁତେ ଲୀଳା।
ଗଉଡ଼ ପିଲା।
ହ୍ୟାଲୋ ହ୍ୟାଲୋ, ବାସ୍, ଧନ୍ୟବାଦ ମା ରାଧା।
ଆଜ୍ଞା।
ସଖୀ ଡାକିଲେ ଯେ ନାବିକ ଆସିଲା? ଆସିଲାନି।
ଆଜ୍ଞା।
କାହିଁକି ନା ତ୍ରେତୟା ଯୁଗରେ ଗଙ୍ଗା ନଦୀ ପାର ପାଇଁ ଯେତେବେଳେ ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ଯାଇଥିଲେ, ଲକ୍ଷ୍ମଣ ଡାକିଥିଲା, ଧୀବର ଶୁଣିଥିଲା?
ନାଇଁ।
ବିଶ୍ୱାମିତ୍ର ଡାକିଥିଲେ, ଧୀବର ଶୁଣିଥିଲେ? ଶେଷରେ ନିଜେ ରାମ ଡାକିଲେ, ଧୀବର ଉତ୍ତର ଦେଇଥିଲା। ତମେ ଡାକ, ଡାକିବ ଯେ ରାଗ ଦକ୍ଷିଣୀ, ତାଳ ତ୍ରିପଟା, ଗୋଟେ ଛନ୍ଦ।
ଡାକୁ ଗୋପ ଗଇ ଶୁଣ ଗୋ ତରାଇ, ମଥୁରାକୁ ନବୁ କହି ଗୋ।
ଦେବି, ଅଧିକା ଦେବିନି। ଯାଅ, ବିଶ୍ରାମ ଯାଅ।